କଂଗ୍ରେସ ପକ୍ଷରୁ ତ୍ୟାଗ ଓ ବଳିଦାନର 75 ବର୍ଷ ସ୍ୱାଧୀନତାର ଗୌରବ ଯାତ୍ରା। ଢେଙ୍କାନାଳ ଜିଲ୍ଲା ଗୋଦିଆ ବ୍ଲକ ଷଡ଼ଙ୍ଗୀ ପଞ୍ଚାୟତରେ କଂଗ୍ରେସ ପକ୍ଷରୁ ତ୍ୟାଗ ଓ ବଳିଦାନର 75 ବର୍ଷ ସ୍ୱାଧୀନତାର ଗୌରବ ଯାତ୍ରା ଆରମ୍ଭ ହୋଇଥିଲା। ଏ ଯାତ୍ରା ଝାରଦାରୁ ବାହାରି ଧନିଆନାଳିରେ ଯାତ୍ରା ଶେଷ ହୋଇଥିଲା। ଏହି ଯାତ୍ରାରେ ଢେଙ୍କାନାଳ କଂଗ୍ରେସ ଜିଲ୍ଲା ସଭାପତି ସରୋଜ ପଟ୍ଟନାୟକ, ଜିଲ୍ଲା ଉପସଭାପତି ଡମ୍ବୁରୁଧର ସେଠୀ, ବ୍ଲକ ସଭାପତି ସୀତୁ ମହାପାତ୍ର, କାମାକ୍ଷା ପ୍ରସାଦ ବିହାରୀ, ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତି ବିଶେଷମାନେ ଉପସ୍ଥିତ ଥିଲେ।
ଜିଲ୍ଲା କଂଗ୍ରେସ କମିଟିର ଭାଇସ୍ ପ୍ରେସିଡେଣ୍ଟ ଜିଲ୍ଲାର ଏବଂ ଆମର 75ତମ ସ୍ୱାଧୀନତାର କଂଗ୍ରେସର ଗୌରବ ଯାତ୍ରା ଚାଲିଛି ଏଠି ଆଦିବାସୀ, ହରିଜନ, ଗରିବ ଲୋକମାନଙ୍କ ପାଇଁ ଏବଂ ବିଜେଡ଼ି ବିଜେପି କିଛି କରୁନାହାନ୍ତି ଏବଂ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ, ପ୍ରଦେଶ କଂଗ୍ରେସ ନିର୍ଦ୍ଦେଶ, ଡିଷ୍ଟ୍ରିକ୍ଟ କଂଗ୍ରେସ ନିର୍ଦ୍ଦେଶରେ ସାରା ଓଡ଼ିଶାରେ, ସାରା ଗନ୍ଦିଆ ବ୍ଲକରେ ଏ କାର୍ଯ୍ୟକ୍ରମ ହେଉଛି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଯେଉଁ କଂଗ୍ରେସ ଦଳ, ଇଏ ହେଉଛି ମହାମାନବ ମହାପୁରୁଷ ମହାତ୍ମା ଗାନ୍ଧୀଙ୍କ ଦଳ। ଏ କଂଗ୍ରେସ ଦଳ ହେଉଛି ମହାନ ଦଳ। ଇନ୍ଦିରା ଗାନ୍ଧୀ 108 ଦେଶର ନେତୃତ୍ୱ ନେଇଥିଲେ। ନିଶ୍ଚିତ ଭାବରେ ଭାରତବର୍ଷରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ସାରା ଭାରତବର୍ଷ ଦଖଲ କରିବ, ସାରା ଓଡ଼ିଶାକୁ ଦଖଲ କରିବ, ସାରା ଢେଙ୍କାନାଳ ଜିଲ୍ଲାକୁ ଦଖଲ କରିବ। ଆଜି ମୋର ମା ମାନେ, ଭଉଣୀମାନେ, ଆଦିବାସୀ, ହରିଜନ, ଗରିବ ଲୋକ ସବୁ ଆସି ରୁଣ୍ଡ ହେଇଛନ୍ତି, ପତାକା ଧରିଛନ୍ତି। ବାବା ସହିତ ଆମ ଡିସିସି ପ୍ରେସିଡେଣ୍ଟ ଏବଂ ଆମର ଭାଇମାନେ ସବୁ ଆସିଛନ୍ତି ଏବଂ ଏଇ ଯେଉଁ କଂଗ୍ରେସ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ଭାବରେ ଚାଲିବ ଏବଂ ହେବ, ରହିବ। କାହିଁକି ନା ଏ ଦଳ ହେଉଛି ମହାମାନବ ମହାପୁରୁଷ ମହାତ୍ମା ଗାନ୍ଧୀଙ୍କ ଦଳ, ଏ ଦଳ ସୋନିଆ ଗାନ୍ଧୀର ଦଳ, ଏ ଇନ୍ଦିରା ଗାନ୍ଧୀଙ୍କ ଦଳ। ଏ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଜିତିବୁ, ଏଥିରେ ଭାବିବାର କାରଣ ନାହିଁ। ଜୟ କଂଗ୍ରେସ।
ପ୍ରେମ ଶଙ୍କର ମିଶ୍ର, ଜିଲ୍ଲା ମୁଖପାତ୍ର। ଆମର କ୍ରାନ୍ତି ଦିବସ ଠାରୁ ଏ ପଦଯାତ୍ରା ଢେଙ୍କାନାଳ ଜିଲ୍ଲାରେ ଆରମ୍ଭ ହୋଇଛି। ଅଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଏ ପଦଯାତ୍ରା ହେଉଛି। ବର୍ତ୍ତମାନ ଭାରତବର୍ଷର ଗଣତନ୍ତ୍ର ଅତି ବିପଦରେ ପଡ଼ିଛି। ତେଣୁ 75 ବର୍ଷର ସ୍ୱାଧୀନତାର ପୂର୍ତ୍ତି ଇଏରେ ଆମେ କଂଗ୍ରେସ ଦଳ ତରଫରୁ ଜନଜାଗରଣ ଯାତ୍ରା ଓ ସ୍ୱାଧୀନତାର ଗୌରବ ଯାତ୍ରା କରିଛୁ, ଯାହାକି ଆଜି ତାହାର ସମାପ୍ତି ହେବ ଢେଙ୍କାନାଳ ମ୍ୟୁନିସିପାଲିଟିରେ। ଜିଲ୍ଲା କଂଗ୍ରେସ କମିଟି ତରଫରୁ ସମସ୍ତ ବ୍ଲକ, ସମସ୍ତ ମ୍ୟୁନିସିପାଲିଟି, ଏନ୍ଏସିରେ ପଦଯାତ୍ରା ହୋଇସାରିଲାଣି ଏବଂ ଆଜି ଗନ୍ଦିଆ ବ୍ଲକରେ ମଧ୍ୟ ହୋଇଲା। ତେଣୁ ଏହି ଅବସରରେ ଆଜି ଯେଉଁମାନେ ସବୁ ଯୋଗ ଦେଇଛନ୍ତି, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଭାରତବର୍ଷର ଏଇ ଯେଉଁ ସ୍ୱାଧୀନତାର ଗର୍ବ ଗୌରବ ମୁହୂର୍ତ୍ତକୁ ସମସ୍ତଙ୍କୁ ଉପଭୋଗ କରିବାର ସୁଯୋଗ ଦେଉଛୁ। ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ।
ମୁଁ କାମାକ୍ଷା ପ୍ରସାଦ ବିହାରୀ, ଗନ୍ଦିଆ ବ୍ଲକର ଷଡ଼ଙ୍ଗୀ ପଞ୍ଚାୟତର। ମୁଁ ଆଜି ସାରା ଭାରତରେ କଂଗ୍ରେସ ଦଳର ଯେଉଁ ନାରା ଅଛି, ସ୍ୱାଧୀନତାର 75ତମ ପୂର୍ତ୍ତି ଉପଲକ୍ଷେ ଜନଜାଗରଣ ଯାତ୍ରା ହେଇଛି। ଏଥିରେ ଆମର ଶତାଧିକ ଲୋକ ଆଜି ଗନ୍ଦିଆର ନିର୍ବାଚନ ମଣ୍ଡଳୀରେ ପହଞ୍ଚି ଗନ୍ଦିଆ ବ୍ଲକର ଯାତ୍ରାକୁ ସଫଳ କରିବା ପାଇଁ ପ୍ରୟାସ କରିଥିଲୁ ଏବଂ ଏହା ସଫଳ ରୂପରେ ପରିଣତ ହୋଇପାରିଲା। ସେଥିପାଇଁ ମୁଁ ସମସ୍ତ କର୍ମକର୍ତ୍ତା ଏବଂ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ହିନ୍ଦ।
ଜୟ ହିନ୍ଦ।
ଆପଣଙ୍କ ପରିଚୟ?
ଆମେ ନେସକା ପଞ୍ଚାୟତରୁ ଆସିଛୁ, ଗଣ୍ଡ ବ୍ଲକ, ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଜିଲ୍ଲାର ଆମର କଂଗ୍ରେସ ପାର୍ଟି ଜିତିକିରି ରହିଛି। ମ୍ୟୁନିସିପାଲିଟି ବି କି ଓଲଟେଇ ବି ଦେଇଛୁ ଆମେ। କିନ୍ତୁ ସବୁ ଏଥରକ ଆମେ ଭାରତର ଯେମିତି ଆମେ ଗୌରବ ଆଣିମୁ, ସେଇ ଗୌରବରେ ସୋନିଆ ଗାନ୍ଧୀ ଆମକୁ ଡାକ ଦେଇଛି, ରାହୁଲ ଗାନ୍ଧୀ ଡାକ ଦେଇଛି। ଆମେ ଆସିଛୁ ଗଞ୍ଜାମ ବ୍ଲକ, ଢେଙ୍କାନାଳ ଜିଲ୍ଲାରୁ। କଂଗ୍ରେସ ଦଳ, ସୋନିଆ ଗାନ୍ଧୀ, ହ୍ୟାଲୋ।
ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ଉତ୍କଳ ବର୍ଦ୍ଦିନ ନ୍ୟୁଜ୍।